ଯେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଯାହା ଥିଲା 56,400 ଭୋଟ ଆମେ ଲିଡ୍ କରିଥିଲୁ, ତାହା ରିପିଟେସନ୍ ହେବ। ବ୍ରଜରାଜନଗରବାସୀ ଅକୁଣ୍ଠ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ଏ ଜିଲ୍ଲାକୁ ବିକାଶର ନୂଆ ରୂପରେଖ ଦେବା ପାଇଁ ଯାହାର ସହଯୋଗ ନେଇଛନ୍ତି, ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ନବକିଶୋର ଦାସ ପ୍ରତି, ଡେଭଲପମେଣ୍ଟ ପ୍ରତି ଏବଂ କିଶୋର ମହାନ୍ତି ବି ଯେ କିଛି ଅବଦାନ ଦେଇଥିଲେ, ଏ ସବୁ କଥାକୁ ବିଚାର କଲେ ଡେଭଲପମେଣ୍ଟ ପ୍ରତି ଯାହା ପ୍ରତିଫଳିତ ପଞ୍ଚାୟତ ପୌର ନିର୍ବାଚନ ହେଇଥିଲା ତାହା ପ୍ରତିଫଳିତ ହେଇଥିଲା। ଦୀପାଳି ଦାସ ଭଉଣୀ ଯେ ମୋ ସାନ ଭଉଣୀଟେ, ଆପଣ ଆଶ୍ଚର୍ଯ୍ୟ ହେବେ, 10ଟା ମହିଳା ସମାବେଶ ହେଇଥିଲା ଯେଉଁଥିରେ 5000, 4000, 3000 ଲୋକ ଉଦୟ ହେଇଥିଲେ। ଲଖନପୁରର 3ଟା ଯେ ଜିଲ୍ଲାପାଳ ଜୋନ୍ ଅଛି, 2 2ଟା 6ଟା ହେଇଥିଲା। ଝାରସୁଗୁଡ଼ାର 5ଟା ପଞ୍ଚାୟତରେ ଏକ 7ଟା, ବ୍ରଜରାଜନଗରରେ 2ଟା, ମ୍ୟୁନିସିପାଲିଟିରେ 9ଟା, ବେଲପାହାଡ଼ରେ ଗୋଟେ 10ଟା ମହିଳା ସମାବେଶ ଯେଉଁଥିରେ 5000, 4000 ଲୋକ ମହିଳାମାନେ ସାମିଲ ହେଉଥିଲେ। ଦୀପାଳି ଭଉଣୀ ଆକୁ ସଂଗଠିତ କରିଥିଲା, ସେ ସ୍ୱେଚ୍ଛାସେବୀ ସଂଗଠନ ଭାବରେ ଆକୁ ଆଗେଇ ନେଇଥିଲା ଏବଂ ଆମେ ସମସ୍ତଙ୍କର ସହଯୋଗିତା ପାଇଁ ଆଜି ଅଳକା ଭଉଣୀ ଆମର ଏକ ବଡ଼
ଅଳକା ମହାନ୍ତିଙ୍କର ଏବଂ କିଶୋର ମହାନ୍ତିଙ୍କର ଯୋଉ କରିଜମା ରହିଥିଲା ଫିଲ୍ଡରେ, ଆପଣ ତା ଉପରେ କ'ଣ କହିବେ?
ତା କିଶୋର ବାବୁଙ୍କର ଯେଉଁ ଅବଦାନ ଥିଲା ସେଥିରେ ବି ସଂଯୋଗ ଅଛି। ସମସ୍ତଙ୍କର ସହଯୋଗିତାରେ ଆମର ଯିଏ ପାର୍ଟିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, କେଡ଼ିଆ ମହୋଦୟ ଯିଏ ଅଛନ୍ତି ସିଏ ବି ଏଥିରେ ସହଯୋଗ କରୁଥିଲେ।
କିଶୋର ଯୋଉ କାମ।
ଆମେ ସମସ୍ତେ ମିଶି ଏବଂ ଅଳକା ଭଉଣୀ ତାକୁ ଶେଷରେ ପୂର୍ଣ୍ଣାଙ୍ଗ କଲେ ମହିଳାମାନଙ୍କ ଭୋଟ କ୍ଷେତ୍ରରେ, ଯିଏ ସ୍ୱେଚ୍ଛାସେବୀ ସଂଗଠନ ଭାବରେ କରୋନା ସମୟରେ ତାଙ୍କ ସହ ଯୋଡ଼ି ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ଇଏ ବି ମଧ୍ୟ ଦୀପାଳି ଭଉଣୀ ଆମର ଗୋଟେ ବଡ଼ ଭୂମିକା ନେଇଥିଲେ ଆମକୁ ସାହାଯ୍ୟ କରିବାରେ, ତାର ପ୍ରତିଫଳନ ଆଜିର ନିର୍ବାଚନରେ ପ୍ରତିଫଳିତ ହେଲା।